ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାପି welcome କରୁଛେ ଆଜିର ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ବ୍ଲଗ୍କେ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାରେ ଆମେ କେନ୍ତା ଜନ୍ମାଷ୍ଟମୀ ଆମେ ପାଳନ କରୁଛୁ, ସେ ବିଷୟରେ ଦେଖିବେ। ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ଆମ ମୁଖ୍ୟ ଅତିଥି ଘରେ ଇହାଦେ ଆଗମନ ହେଇଛି, ତାଙ୍କୁ ସ୍ୱାଗତ କରି ବିଦ୍ୟାଳୟକେ ନିଆଯାଉଛି ତାଙ୍କୁ। ତମକୁ ନେବି।
ଓମ୍ ଗୋପୀଜନବଲ୍ଲଭାୟ ସ୍ୱାହା ଇଦଂ କୃଷ୍ଣାୟ। ଓମ୍ ଗୋପୀଜନବଲ୍ଲଭାୟ ସ୍ୱାହା ଇଦଂ କୃଷ୍ଣାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ କୃଷ୍ଣାୟ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ଲାଭ ତେଷାଂ ଜୟ ତେଷାଂ ସର୍ବଗ୍ରହ ନିବାରଣ ପୂର୍ବକଂ ଶାନ୍ତି ଶାନ୍ତିନି ଭୂତ ପ୍ରେତ।
ଗର୍ବ ଅନୁଭବ କରୁଛି। ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ।
ବାତାବରଣ ତଥା ଭକ୍ତି ଏବଂ ଭକ୍ତିରେ ଶକ୍ତି ବୃଦ୍ଧି କରବାର ଫଳ କେନ୍ତା କରି ଦେଖୁଛି। ତାର କାରଣ ହେଲା ଆମର ସାମ୍ନାରେ ଅଛନ୍ତି ଶାସ୍ତ୍ରୀ ଭୋଇ, ନିଜେ ହେଡମାଷ୍ଟର, ତାଙ୍କର ବ୍ଲକ ଲେଭେଲର ହେଡମାଷ୍ଟର ମାନଙ୍କର ଗୋଟେ ମିଟିଂ ଲାଗିଥିଲେ, କିଏ ଆସିଥିଲେ। ତଥାଚ ବ୍ଲକ ଲେଭେଲର ହାରାହାରି 12-15 ଜଣ CRCC ସେମାନେ ବି ଥିଲେ। ଏନ୍ତାର ଆମେ 42। ହେ ପ୍ରଭୁ, ମୁଇଁ ଆତ୍ମନିବେଦନ ମାନେ ମୁଇଁ ସିଧା ଯୋଉ ଭକ୍ତି ହେଲେ ଗୁରୁ।
କଂସ ହାତରେ ରାଜସିଂହାସନ ପାଇଁ ଅଷ୍ଟମଲ୍ଲଙ୍କ ସହିତ ଅଛି। ଏହି ସମୟରେ ନାରଦ ମହର୍ଷିଙ୍କର ଆଗମନ ହୋଇଛି। ନାରାୟଣ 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 ଭଗବାନ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ନାରାୟଣ। ତମେ ଏତେ ଦିନ ପର୍ଯ୍ୟନ୍ତ ଅଜର ହୋଇଛ ହେଲେ ଅମର ହୋଇନଥାନ୍ତ। ସୁରବୀର କଂସାସୁର ସୁର ମଥୁରାରେ ଜନମ ହେବ, ମଥୁରାରେ ଜନମ ହେବ। ହେବାକୁ ଦେବି ନାହିଁ। ଦେବକୀ ବସୁଦେବଙ୍କୁ ମୁଁ ସମୁଦ୍ର କୂଳରେ ସର୍ତ୍ତ କରାଇବି, ଆଉ ମୁଁ ସର୍ତ୍ତ କରାଇ ପୁତ୍ର ଜନ୍ମ ହେଲେ ସେମାନଙ୍କୁ ମୋତେ ସମର୍ପଣ କରିବେ, ତାର ମୁଁ ବ୍ୟବସ୍ଥା କରିବି। ଆଉ ସେ ପୁତ୍ରମାନଙ୍କୁ ନେଇ ତୋର କୋଳ ଉସିଲାରେ। ଠିକ ଅଛି କଂସ, ମୋର କାମ ତ ସରିଲା। ମୁଁ ତୋତେ କେବଳ ମନେ ପକେଇଦେଲି ବତ୍ସ, ତୋର ସଦାନନ୍ଦ ସହି ନ ପାରି ଏ ବସୁଧା ବସୁନ୍ଧରା ତାଙ୍କର ଅନୁରୋଧ କ୍ରମେ ବିଷ୍ଣୁ ତୁମକୁ କୃଷ୍ଣ ହେଇକି ବଧ କରିଲେ। ଏଇଟା ମନେ ରଖ ବତ୍ସ, ମନେ ରଖ। ମୁଁ ଯାଉଛି।
ଯଥା କେ ମାରା।
ଭାଇ, କଣ ଅସୁବିଧା ହେଲା କି ଭାଇ? ଭାଇ, କଣ ଅସୁବିଧା ହେଲା? ମତେ କଥାଟା ପ୍ରକାଶ କର। କହିବ ମୁଁ ହଁ କହିବି ଭାଇ, ମୁଁ ସତ୍ୟ କରୁଅଛି, ଥିବାର ସତ୍ୟ କରୁଛି ଭାଇ। ସେ ଯାହା ଦେବ ତୁମେ ମୁଁ ପ୍ରକାଶ କରୁଛି। ମତେ ଯିଏ ମାରିବ ସେ ଆଉ କେହି ନୁହେଁ, ତୋ ଅଷ୍ଟମ ଗର୍ଭରୁ ଜାତ ପୁତ୍ର ସନ୍ତାନ। ତେଣୁ ଶିଶୁ ଜନ୍ମ ହେବା ମାତ୍ରେ ମୋ ପାଖରେ ସମର୍ପଣ କରିବ। ନା, ଅସମ୍ଭବ। ଏ କି କଥା କହୁଛ ଭାଇ? ମୋଠୁ ଜାତ ପୁତ୍ର ତୋର କଣ ଗର୍ଭ ପାରିବ? ପ୍ରଣାମ ପ୍ରଭୁ, ଆୟୁଷ୍ମାନ ଭବ, ଯଶସ୍ୱୀ ହୁଅ ବତ୍ସ। ଆଜି କାହିଁକି ଆସିଲ ନାରଦ ମହର୍ଷି? ପ୍ରଭୁ, ତମକୁ କଣ ଅଜଣା ଅଛି ପ୍ରଭୁ? ହଁ ନାରଦ ମହର୍ଷି, ଜାଣିଲେ ମଧ୍ୟ କଥାଟା ତ ପ୍ରକାଶ କରିବାକୁ ପଡ଼ିବ। ଯାଅ ନାରଦ ମହର୍ଷି। ଗ୍ଲାନିର୍ଭବତି ଭାରତ। ସ୍ୱପ୍ନ ଦେଖୁଛନ୍ତି ଦେବକୀ ଆଉ ବସୁଦେବ। ମା, ମା, ତୋର କୋଳରେ ମତେ ଜନ୍ମ ଦେ ମା। କିଏ କିଏ ତୁମେ? ମା ବୋଲି ମତେ ଗର୍ଭ ଧାରଣ କରୁଛ? କିଏ ତୁମେ? କିଏ କିଏ ତୁମେ? କିଏ ତୁମେ? ମତେ କୁହ ନାରଦ। ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଗୋଲକ ବିହାରୀ ବିଷ୍ଣୁ। ତୋର ଛଅଟି ପୁତ୍ର ବର୍ତ୍ତମାନ ନଷ୍ଟ ହୋଇଛନ୍ତି। ଆଉ ସେ ସମୟରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ଆଉ ଶ୍ରୀକୃଷ୍ଣଙ୍କର ତୁମେ ରାସ୍ତାରେ ମତେ ଲୁଚି ଲୁଚି କୋଉଠି ଯାଉଛୁ? ତୁ କଣ ଜାଣିନାହୁଁ? ସମସ୍ତଙ୍କୁ ନିର୍ଯାତନା ଦେଖା। ଯେତେବେଳେ ବସୁଦେବ ବସିବାକୁ ପଡ଼ିଲା, ସେ ସମୟରେ ଦେଖାଲେ ଉଗ୍ରସେନ। ଶୁଣ ଉଗ୍ରସେନ, ମୁଁ ସ୍ୱୟଂ ବିଷ୍ଣୁ। ମୁଁ ଏ ଦ୍ୱାପର ଯୁଗରେ ବିଷ୍ଣୁ କୃଷ୍ଣ ବେଶରେ ଆସି ମୁଁ ଏଠି ଜନ୍ମ ହେଇଛି। ଆଉ କିଛି ଦିନ ପରେ ତୋ କଥାଟା ସବୁ ଦୂର ହବ। ଶୁଣ ଶୁଣ କଥା କରିବି। ଦେବକୀଙ୍କର ଅଷ୍ଟମ ଗର୍ଭ କେତେବେଳେ ହବ? ସେ ଦାସୀ ଆସିନାହିଁ।
ଦାସୀ କଣ ଶୋଇ ପଡ଼ିଛି କି? ଦାସୀକୁ ମୁଁ ନିଶ୍ଚିତ ଭାବରେ ଆଜି ଡାକିବି। ଯଥାଜ୍ଞା ମଣିମା, ଯଥାଜ୍ଞା ମଣିମା। ଆଜି ପୁଣି ଗୋଟିଏ ଶିଶୁ ଜନ୍ମ ହେଇଛି, ଜନ୍ମ ହେଇଛି ମହାରାଜ। ଦେବକୀ କଂସ ରାଜା, ହେ ଶିଶୁପୁତ୍ର, ନା ଭାଇ ନା, ଏଟା ହଉଛି ଗୋଟେ ଶିଶୁ କନ୍ୟା ଭାଇ, ଶିଶୁ କନ୍ୟା, ତୁମେ ୟାକୁ ନିଅ ନାହିଁ ଭାଇ, ନିଅ ନାହିଁ। ନା ନା, ଏ ଅଷ୍ଟମ ଗର୍ଭର ସନ୍ତାନ, କନ୍ୟା ହଉ କି ପୁତ୍ର ହଉ, ମୁଁ ନିଶ୍ଚିତ ଭାବେ ତାକୁ ବଦ୍ଧ କରିବେ ଦର୍ପଣ ଶିଳାରେ। ଦେ ଦେ ଭଉଣୀ, ତାକୁ ମତେ ବଢାଇ ଦେ। ଏ ମୋର ଶତ୍ରୁ, ୟାକୁ ମୁଁ ବିନାଶ କରିବି ଏ ଦର୍ପଣ ଶିଳାରେ। ହଁ ହଁ, ବିନାଶ କରିବି ଦର୍ପଣ ଶିଳାରେ। ତୁ କଣ ଜାଣିନାହୁଁ ରାକେଶ, ମୁଁ ହେଉଛି ବିଜୁଳି କନ୍ୟା। ଦେଖ ଦେଖ, ମୁଁ ତ ଅମ୍ବିକା, ମୁଁ ଜଗତଜନନୀ ମା ଦୁର୍ଗା, ବିଜୁଳି କନ୍ୟା। ମତେ ତୁ ଚିହ୍ନି ପାରୁନାହୁଁ? ମତେ ମାରିବା ପାଇଁ ମନ କରୁଅଛୁ? ତୋତେ କିଏ ମାରିବ? ସେ ଆଉ କେହି ନୁହେଁ, ସେ ଗୋପପୁରକୁ ଚାଲି ଯାଇଛି ଆଉ ଗୋପପୁରରେ ବଢିକି 8 ବର୍ଷ ପରେ ଆସିକି ତୋତେ ବଧ କରିବ, ତୋତେ ବଧ କରିବ। ହଁ ହଁ, ତୋତେ ବଧ କରିବ। ଯା ଯା କଂସ, ଏବେ ତୁ ତୋର ବିଚାର କର, ତୁ ତୋର ବିଚାର କର। ଏବେ ବିଜୁଳି କନ୍ୟା ଚାଲି ଯାଇଛନ୍ତି। ତାପରେ କଂସ ଅଷ୍ଟମଲ୍ଲଙ୍କୁ କହିଲା, ହେ ଅଷ୍ଟମଲ୍ଲ, ତୁମେ ତାହେଲେ ସେ ଗୋପପୁରକୁ ଯାଇକି ବିଭୀଷିକା ରଚନା କରିଦିଅ, ଆଉ ଗୋଟେ ଶିଶୁପୁତ୍ର ଜନ୍ମ ହୋଇଛନ୍ତି, ସେ କୃଷ୍ଣଙ୍କୁ ବଧ କର। ଯାଅ ଅଷ୍ଟମଲ୍ଲ, ଯାଅ। ମନରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ରାଧେ ଶ୍ୟାମ, ଜପରେ ମନ ରାଧେ ଶ୍ୟାମ, ରାମ ନାମ ସାଧବେ ରାମ ନାମ। କୁଞ୍ଜବନେ ନାଚେ ହରି ଧ୍ୱନିରେ ବନମାଳୀ, କୁଞ୍ଜବନେ ନାଚେ ହରି ବନମାଳୀ, କୁଞ୍ଜବନେ ନାଚେ ହରି।